ହୀରାକୁଦର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିବା ଘଟଣା, ଭିଡିଓ ଅପଲୋଡ୍ କରିଥିବା ଅଜଣା ବ୍ଲଗରଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲେ ହୀରାକୁଦର ଅଧୀକ୍ଷଣ ଯନ୍ତ୍ରୀ। ଡିଲିଟ୍ ହୋଇଥିଲା ଇନଷ୍ଟାଗ୍ରାମ ଆକାଉଣ୍ଟ। ପାରାଦୀପରେ ଗିରଫ ହେଲା ଚୀନ ଜାହାଜ MV ZHEHAI 505। ଜାହାଜକୁ ଗିରଫ କଲେ କୁଜଙ୍ଗ ସବ୍ ଜଜ୍। 99,81,000 ଟଙ୍କା ବକେୟା ରଖିଥିବାରୁ ଗିରଫ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟର 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏବେ ବି 10% ନିଅଣ୍ଟିଆ ବର୍ଷା ରେକର୍ଡ। ଭାରତର ନାଟକୀୟ ବିଜୟ, ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ତୃତୀୟ ଟି-20 ଜିତି 3-0ରେ ସିରିଜ୍ ମୂଳପୋଛ କଲା ଭାରତ।